କାର୍ତ୍ତିକ ମାସରେ କିଛି ଶୁଦ୍ଧ ସାତ୍ତ୍ୱିକ ଖାଇବା ପାଇଁ ମୁଁ ଏଠି ଆଜି ହବିଷ ଡାଲମାଟେ ବନେଇବି। ଏସବୁ ପାଇଁ ମୁଁ ସବୁତକ ପରିବା ରଖିଦେଇଛି ଏଠି: କଖାରୁ, ସାରୁ, କଞ୍ଚା କଦଳୀ ଆଉ କିଛି କନ୍ଦମୂଳ ଆଉ ଫାଳେ ଅଦା। ଏସବୁ ପରିବାକୁ ନେଇକି ମୁଁ ଡାଲମା ବନେଇବି। ତା ପାଇଁ ମୁଁ ଆଗରୁ ଗୋଟେ କପ୍ ହେବ, ମାନେ ଓଜନ ହିସାବରେ 100 କିମ୍ବା 150 ଗ୍ରାମ ଡାଲି ବତୁରେଇକି ରଖିଦେଇଛି। ଏପଟେ ମୁଁ ସବୁତକ ପନିପରିବା କାଟିଦେଲିଣି। ଅମୃତଭଣ୍ଡା, କଖାରୁ ଏସବୁକୁ ମୁଁ ଫାଳ ଫାଳ କରି କାଟିକି ରଖିଦେବି। କ୍ୱାଣ୍ଟିଟି ହିସାବରେ ଯେତିକି ମୋର ଦରକାର, ସବୁତକ ପରିବାକୁ ମୁଁ ଏଠି କାଟିଦେବି। ଏଠି କଖାରୁଟାକୁ ଆମେ ଚୋପା ଛଡ଼େଇକି କାଟୁଛୁ। ଚୋପା ଥିଲେ ଚଳିବ, କିନ୍ତୁ ଚୋପା ଛଡ଼େଇକି ଆମେ ଏଠି କାଟି ଦେଉଛୁ। ଆକୁ କାଟିକି ଦେଖନ୍ତୁ, ପାଣିରେ ପ୍ରଥମେ ପକାଇଦେଲି। ସବୁତକ କଖାରୁ, ଫାଳେ ହେବ କଖାରୁ କାଟିକି ଏଠି ମୁଁ ପକାଇଦେଲି। ତାପରେ ଏପଟେ ଅମୃତଭଣ୍ଡାକୁ କାଟିଦେଲି। ଦେଖନ୍ତୁ, ଫାଳେ ଏଠି ଅମୃତଭଣ୍ଡାକୁ ଭଲ ଭାବରେ ସେ ଭିତର ତାକୁ ମଞ୍ଜି ଏବଂ ସେ ଯେଉଁ କେରତାକ ଥିବ, ତାକୁ ଭଲ ଭାବରେ ସଫା କରିଦେବେ, ନଚେତ୍ ଟିକେ ପିତା ଲାଗିବ। ତାକୁ ଭଲ ଭାବରେ ଚୋପାରୁ କାଢ଼ିଦେବେ। ଅମୃତଭଣ୍ଡାର ଚୋପା ଟିକେ ବି ରହିଗଲେ ଟିକେ କଷାଳିଆ ଲାଗିବ ସ୍ୱାଦରେ। ତାକୁ ଭଲ ଭାବରେ ତାକୁ କାଟିଦେବେ। ଏମିତି କରି ମୁଁ ସବୁତକ ପନିପରିବା ଏଠି କାଟିକି ରଖିଦେଇଛି ଆଗରୁ। ଏପଟେ ଚୁଲିରେ ମୁଁ ଯେହେତୁ ହବିଷ ଡାଲମା କରିବି, ତା ପାଇଁ ଟିକେ ଗୋଟେ ପିତ୍ତଳ ହଣ୍ଡାଟାକୁ ବସେଇ ଦେଇଛି। ସେଥିରେ ଟିକେ ଶୁଦ୍ଧ ଘିଅ, ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ଟିକେ ଗରମ ହେଇସାରିଲା ପରେ ସେଥିରେ ଟିକେ ଜିରା,
ଜିରା, ଦୁଇଟି ଶୁଖିଲା ଲଙ୍କା ଆପଣ ଫୁଟେଇଦେବେ। ମୁଁ ଏଠି ଶୁଖିଲା ଲଙ୍କାଟା ପରେ ଫୁଟେଇକି ପକାଇ ଦେଇଥିଲି। ତାପରେ ଏସବୁ ଭଲ ଭାବରେ ଫୁଟି ସାରିଲା ପରେ ପରିବାର କ୍ୱାଣ୍ଟିଟି ହିସାବରେ ଆପଣ ଡାଲମା ପାଇଁ ପାଣି ଦେଇଦେବେ। ଦେଖନ୍ତୁ, ପାଣି ମୁଁ ଏଠି କ୍ୱାଣ୍ଟିଟି ହିସାବରେ ଦେଇଦେଲି। ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି। 2 ଚାମଚ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଆକୁ ଗୋଟେ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ଦେଇକି ପାଣିଟା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। 2ରୁ 4 ମିନିଟ୍ ଲାଗିବ ପାଣିଟା ଫୁଟିବା ପାଇଁ। ପାଣିଟା ଫୁଟି ସାରିଲା ପରେ ସବୁତକ ପରିବା ଯେଉଁ ଆଗରୁ କାଟିକି ରଖିଥିଲି, ସେସବୁ ପନିପରିବାକୁ ଏଇଠି ପକାଇଦେବି। ଦେଖନ୍ତୁ, ସବୁତକ ପନିପରିବା ମୁଁ ଏଠି କାଟି ଦେଇଛି। ସାରୁ, କଞ୍ଚା କଦଳୀ, ଆଳୁ ଏସବୁ ଏମିତି ସେପ୍ରେ ମୁଁ କାଟି ଦେଇଛି ଭଲ ଭାବରେ। ଆପଣ ଆପଣଙ୍କ ହିସାବରେ କାଟିବେ ପନିପରିବା। ମୁଁ ସବୁତକ ପନିପରିବା ଏଠି କାଟିକି ରଖିଦେଇଥିଲି। ତାପରେ ପାଣି ଭଲ ଭାବରେ ଫୁଟିଗଲାଣି। ଏପଟେ ସବୁତକ ପରିବାକୁ ମୁଁ ପକାଇଦେଲି ପାଣିରେ। ବତୁରିକି ରଖିଥିବା ଜାଇ ମଧ୍ୟ ଏଠି ବତୁରିକି ଡବଲ୍ ହେଇଗଲାଣି ସାଇଜ୍ରେ, କ୍ୱାଣ୍ଟିଟିରେ। ମୁଁ ତାକୁ ଡାଲିକୁ ମଧ୍ୟ ଏଥିରେ
ଏକାଥରକେ ଏଠି ସବୁତକ ପନିପରିବା, ଡାଲି ଆଉ ସ୍ୱାଦ ଅନୁସାରେ ଲୁଣ ସବୁତକ ଏଠି ଦେଇସାରିଲା ପରେ ମୁଁ ଆକୁ ଭଲ ଭାବରେ ଗୋଟେ ଢାଙ୍କୁଣୀ ଲଗେଇଦେବି। ସେ 20 ମିନିଟ୍ ଲାଗିବ ତାକୁ ଭଲ ଭାବରେ ଫୁଟିବା ପାଇଁ। ସିଝି ଯାଇଛି। ଦେଖନ୍ତୁ, ଏଠି ପନିପରିବା ଅଳ୍ପ ଟିକେ ସିଝିଗଲାଣି। ଡାଲି ଏଠି 90% ଭଲ ଭାବରେ ହବିଷ ଡାଲମାଟା ହେଇଗଲାଣି। ମୁଁ ଏଠି ଦରଦରା କରିକି ଆଗରୁ ଫାଳେ ଅଦାକୁ ଛେଚିକି ରଖିଥିଲି, ସେଥିରେ ପକାଇଦେଲି। ଦେଖନ୍ତୁ, ଅଦାଟା ଦେଲେ ଏମିତି ବହୁତ ହି ସୁନ୍ଦର ବାସ୍ନା ଆସିବ। ଏମିତି ଥରେ ବନେଇକି।